ସକାଳର ନାସ୍ତା ଫୁଲକୋବି ରୁଟି। ଟାଇମ୍ ହେଇଛି 9:15। ଧର। ଆମର ଦୁକାନ ଯାଉଛେ, ଦୁକାନ ଟିକେ ପଠଉଛେ, ଯା ଯିବୁ ସୋରିଷ ପକେଟଟା ଆଣବୁ ବୋଲିକିରି। ସ୍କୁଲରୁ ଆସିଲା, ଦୁକାନ ଯାଉଛେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଏଇଟା କାଣା ହେଇଛେ ତ ଫ୍ରେଣ୍ଡ, କାଣା ହେଇଛେ? ହାଏ, ଗୋଡ଼ ମାନେ କାଟୁଛି ବହୁତଟେ। ଆଜି ରାତି ସାରା କିଏ ବି ଶୋଇବାର ନାହିଁ। ବାପା, ମା, ଭାଇ, ମୋର୍ ଭାଉଜ କବିତା, ମୁଇଁ କି ମୋର୍ ହଜବେଣ୍ଡ କିଏ ବି ଶୋଇବାର ନାହିଁ। ବାପା ଦେଖ ଟିକେ ଭଲ୍ ଭାଲ୍ ହେଇଥିଲେ ନା, ବାପା ଫେର୍ ଫୁଲ୍ ସିରିୟସ୍ ହେଇଯାଇଛନ୍। ସେଇ ରାତି ବାପା ସିରିୟସ୍, ଆଉ ସେଇ ରାତି ଆମର୍ କବିତାର ପେନ୍ ଆସିଗଲାନ। ତ ବାପାକେ ବି ଆଇସିୟୁରେ ରଖାହେଲା। ତାରପରେ କବିତାକେ ବି ନିକା ହସ୍ପିଟାଲ ଆଣିଲେ, କବିତାର ମା ଆଣିକିରି ଆସିଲେ। କବିତାର ମା ଆସିଥିଲେ କାଲି ହିଁ, ଆଉ କାଲି ହିଁ ତାର ଷ୍ଟାର୍ଟ ହେଲା ପେନ୍। ତ ମେଡ଼ିକାଲ ଆଣିଛନ୍, ମେଡ଼ିକାଲରେ ଆଡ଼ମିଟ୍ କରିଦେଇଛନ୍ ତାକେ। ରାତି 1 ବଜେ ଆଡ଼େ ଆଡ଼ମିଟ୍ କରିଛନ୍, ଆଉ ବାପାକେ ବି ଆଡ଼େ ଆଇସିୟୁରେ 1 ବଜେ ଆଡ଼େ ଆଡ଼ମିଟ୍ କରିଛନ୍। ତ ଇଆଡ଼େ ମୋର୍ ହଜବେଣ୍ଡର ଯେ ଗୋଡ଼ କାଟୁଛେ, ଇଆଡ଼େ ଛୁଆମାନଙ୍କର ସ୍କୁଲ, ଇଆଡ଼େ ମୋର୍ ଭାଇ ଭଉଣୀ ଆମେ ଦୁଇ ଜଣ ଯାକ ଥିଲୁ, ଲେକିନ୍ ସେ ବି ଆଇଲା, ମୁଇଁ ବି ଆଇଲି। ଆଉ ଦେଖ, ବାପା ବି ଇଆଡ଼େ ସିରିୟସ୍, ଇଆଡ଼େ କବିତା ବି ତାର ସିଆଡ଼େ ପେନ୍। ତ ବାପା ରହୁଛନ୍ ରାଉରକେଲା ମେଡ଼ିକାଲରେ, ଆଉ ମୋର୍ ଭାଉଜ ଯେନ୍ଟା କବିତା ମୋର୍ ରହିଛି, ସେ ବଣେଇ ମେଡ଼ିକାଲରେ। ମା ରହିଲା ବାପା ସାଙ୍ଗରେ, କବିତା ସାଙ୍ଗେ ତାର ମା। ଆଉ ଏବେ ଜଷ୍ଟ ପିଣ୍ଟୁ, ଏବେ ଟାଇମ୍ ହେଇଛି 12 ବାଜିଛି, ଆଉ ପିଣ୍ଟୁ ଏବେ 11:30 କି 12ଟା ବେଳେ ଫେର୍ ପହଞ୍ଚିଲା ଆଉଥରେ ଝାରସୁଗୁଡ଼ାରୁ। ଫେର୍ ଗଲା ଆଜି ସକାଳୁ ବାହାରିକିରି। କାଲି ଆସିଥିଲା, ଝାରସୁଗୁଡ଼ା ପହଞ୍ଚିଥିଲା 8 ବଜେ ଆଡ଼େ, ଫେର୍ ଡ୍ୟୁଟି ଯାଇଥିଲା, ରାତି 10ରୁ ଡ୍ୟୁଟି କଲା ସକାଳୁ 6:30 ତକ୍, ଫେର୍ 6 ବଜେ ଫେର୍ ଏଥର ବାହାରିକିରି ନାକି ଘରକେ ଗଲା, ଏବେ ଜଷ୍ଟ ପହଞ୍ଚିଛି। ମାନେ ରେଷ୍ଟ ବୋଲେ କିଛି ନାଇଁନ ତାର, ସେ ବି ଖୁବ୍ ଟେନସନ୍। ଗୁଟେ ଆଡ଼େ ଖୁସି ଲାଗୁଛେ କି ଗୁଟେ ବେବି ଆମର ଟିକେ ଆସ୍ବା ବୋଲିକିରି, ଆଉ ଗୁଟେ ଆଡ଼େ ଖରାପ ଲାଗୁଛେ କି ବାପା ସିରିୟସ୍ ହେଇଯାଉଛନ୍ ବୋଲିକିରି। ଭଗବାନ କାଣା କହେବ, ମତେ ନିକା ଇନ ରାନ୍ଧବା ଲାଗି ଖାଇବା ଲାଗି କିଛି ବି ମନ୍ ନାଇଁ ଲାଗ୍ବା, ଲେକିନ୍ ମୁଇଁ ଫେର୍ ଇନ ନାଇଁ ରାନ୍ଧବି ନାଇଁ ବାଢ଼ବି ବୋଲେ ଛୁଆମାନେ ଖାଇବେ କାଣା? ତ ଭାତ ଟିକେ ଓହ୍ଲେଇଛେ, ଯାଉଛେଁ ଡାଲି ଟିକେ ବସାମି, ଆଉ କାଣା ଟିକେ କର୍ମି। ଆଉ ମାଛ୍ ଛଣା ହେଇଛେ, ମାଛ୍ କର୍ମି। ତ କାଁ କର୍ମା କୁହ, ନନଭେଜ୍ ନାଇଁ ହେଲେ ତ ଏଇ ଛୁଆମାନେ ବି ଖାଆନ୍ତ ନାଇଁ। ତମେ 10ଟା ବି ଆଇଟମ୍ କରିଦିଅ, ନାଇଁ ଖାନ୍। ଯଦି ଖାଲି ମାଛ୍ ଟିକେ, ଖାଲି ଚିକେନ୍ ଟିକେ ଯଦି କାଣା କରିଦେବ ବୋଇଲେ ଖାଇବେ, ଲେକିନ୍ ଏବେ ଆମେ ଚିକେନ୍ ବିଲକୁଲ ଘରକେ ଆଣବାର୍ ନାଇଁ। ନିଦ ଲାଗୁଛେ ମତେ, ମୁଇଁ ରାତି ସାରା ଶୋଇନାଇଁ, ମତେ ନିଦ ଲାଗୁଛେ, ଗୋଡ଼ ମାନେ କାଟୁଛେ। ତ ନନଭେଜ୍ ଟିକେ ଯଦି ହେବା ବୋଲେ ଏମାନେ ଖାଇଦେବେ, ନନଭେଜ୍ ନାଇଁ ହେଲେ ଖାଆନ୍ତେ। ତ ପୁତଲୁ ଗାଧି ଗୁଧା କରି ଯାଇଛେ, ତ ସ୍ନେହା ଯାଇଛି ଗାଧି, ବାବୁ ସାଙ୍ଗେ ସେ ଗାଧୁଛନ୍। ତ ମୁଇଁ ଭାତ ଓହ୍ଲାଲିନ, ତ ଯାଉଛେ ଫଟାଫଟ ମାଛ ଟିକେ ଧୋଇମି, ମସଲା ଟିକେ ବାଟିମି, ସୋରିଷ ବଟା ଟିକେ କରମି, ତାପରେ ରନ୍ଧା ରୁନ୍ଧି କରମି। ଇଆଡ଼େ ଘାଏ ଫୋନ୍ କରୁଛେ ମୋର୍ ମା ନିକେ ଥରେ କି ବାପା କେନ୍ତା ଅଛନ୍, ଇଆଡ଼େ ଫେର୍ ପିଣ୍ଟୁ ନିକେ ଫୋନ୍ କରୁଛେ, କବିତା କେନ୍ତା ଅଛି, କବିତା ନିକେ ଫୋନ୍ କରୁଛେ, କବିତା ତ ଆଉ ଉଠାବାର୍ ନାଇଁ ଫୋନ୍ ଏବେ, ତା କବିତାର ମା ଉଠଉଛନ୍। ତ ଫେର୍ ଇଆଡ଼େ କଥା ହଉଛେ ଟିକେ। ମୋର୍ ହଜବେଣ୍ଡ ବାହାରୁଥିଲେ ଏବେ ଯିବାର୍ ଲାଗି, 2 ବଜେ ଗୋଟେ ଟ୍ରେନ୍ ଥିଲା, ଯିବି ବୋଲିକିରି ବାହାରୁଥିଲେ। ତ ମା ଫେର୍ ବୋଇଲା କି ୟାଙ୍କର ବି ଦେହ ଟିକେ ଖରାପ ଅଛି କି ନାଇଁ, ବୋଇଲେ ମା ବୋଇଲା କି ଥାଉ, ନାଇଁ ଆସୁନ। ଆଉ ସେ ମୋର୍ ନନା ଭାଉଜ ଯେନ୍ଟା କି ମୋର୍ ବଡ଼ ବାପାର ପୁଅ ବୋହୂ, ସେମାନେ ଯାଇକିରି ମେଡ଼ିକାଲ ପହଞ୍ଚିଲେନ ସକାଳୁ। ତାରପରେ କବିତାର ମା ଅଛନ୍। ତାପରେ କବିତା ଯେନ୍ ଘରେ ଭଡ଼ାରେ ରହୁଛି କି ନାଇଁ କି, ସେ ଘରର ସେ ଦିଦି ସେମାନେ ଆସିଥିଲେ, ଆଡ଼ମିଟ୍ ଫେଡ଼ମିଟ୍ ସେମାନେ କଲେ। ତ ଏମାନେ ମାନେ ତ ଅଛନ୍, ତାପରେ ଆମର୍ ଗାଁର ଆଶା ଯିଏ ସେ ବି ଅଛନ୍। ତ ଏନ୍ତା ସମସ୍ତେ ଅଛନ୍, ତ ସେଠି ଅଛନ୍। ଆଉ ତୁଇ କାଇଁ ଆଇବୁ ଏତ୍କି ଦୁରିଆ ହଇରାଣ ହେଇକିରି, ତୋର ତ ଫେର୍ ଛୁଆମାନଙ୍କୁ ଛାଡ଼ିକିରି ବୋଲେ ମୋର୍ ମା ଏଟା କହେଲା, ତ ମୁଇଁ ନାଇଁ ଯାଏ ବୋଇଲି। ଆଉ ଏଟା ମୋର୍ ହଜବେଣ୍ଡ ଯିବା ଲାଗି ବାହାରୁଥିଲେ, ସେ ବି ଯାଇନି। ଯଦି ଧର ଏମର୍ଜେନ୍ସି ପଡ଼ଲା ତ ତାକୁ ଯିମୁ। ଆଉ ଏବେ ତ ହେନ୍ତା କିଛି ଏମର୍ଜେନ୍ସି ନାଇଁ ବୋଲି ରହିଛୁ, ଯଦି ଏମର୍ଜେନ୍ସି ପଡ଼ଲା ତ ଆଉ ନାଇଁ ଯାଇକି ରାସ୍ତା ନାଇଁନ। ଖୁସି ଲାଗୁଛି କି କବିତାର ପେନ୍ ଷ୍ଟାର୍ଟିଂ ହେଇଗଲା ବୋଲି ଖୁସି ଲାଗୁଛି, ଦୁଃଖ ଲାଗୁଛି କି ବାପାର କଣ୍ଡିସନ ଖରାପ ବୋଲିକି। କାଁ କର, ଗୁଟେ ଆଡ଼େ ଗୁଡ୍ ନ୍ୟୁଜ୍। ଫାଇନାଲି ମୁଇଁ ଅପା ହେମି, ଅପା।
ଯାହା ହେଲେ ବି ନିଜରଟା ନିଜର ଆଉ ବ୍ଲଡରଟା ବ୍ଲଡ ଆଉ ଅଲଗାଟା ଅଲଗା ନାଇଁ ବୋଲ, ସେନ୍ତା ଗୋଟେ ଅଲଗା ଖୁସି ଲାଗୁଛି। ଡାଲି ବସେଇଦେଲି, ଆଉ ଏଟା ମାଛ ଯାଉଛେ ଧୋଇମି। ମାନେ କ୍ଷୀର ଗରମ କରିଥିଲି, କ୍ଷୀର ହେଇଗଲା। ସକାଳେ ରୁଟି ବନେଇଥିଲି, ଖାଇଲେ ସେ ଗଲେ। ଆନଲୁ ସୋରିଷ, ମିଟ୍ ମସଲା। ଓ ନୋ। ଏନୁ ନିମକି ବାହାର କର, ଆଉ କ୍ଷୀର ନେ, ବୁଥି ବୁଥି ଖା। ଆଁ? ତ ନେ କ୍ଷୀର ଆଉ ମୁଢ଼ି ହେନ୍ତା ଖା। ଇନେ ଅଛି ଦେଖ, ତୋର ଦରକାର କେତେବେଳେ ନେବୁ ପଇସା। ମୁଇଁ ଯାଏସି ମାଛ ଧୋଇ ଦିଏ। ମାଛ ଝୋଳ ଏଟା ହେଇଗଲାନ ରେଡ଼ି। ଆଉ ଏଟା ମାଛ ଭଜା। ଏବେ ଯେତ୍କି କରିବି, ଏବେ ହେତ୍କି ଛାଣିଦେଲି। ଏଟା ନେଇକା ପଛେ ଛାଣମି, କାଇଁ ଯେ କି ଏବେ ଆଗ ରାନ୍ଧି ଦେସି, ପଛେ ତାପରେ ଗୋଟେ ସୁସ୍ତା କରମି। କ୍ଷୀର ଇଆଡ଼େ ଗରମ ହେଇଯାଇଛେ, ଇଆଡ଼େ ଭାତ ବି ହେଇଯାଇଛେ। ମାଛ। ଏଟା ଡାଲି ଛୁଙ୍କ ନାଇଁ ଦେବାର ତାର। ନାଇଁ, ଆଉ ଟିକେ ବାକି। ଖାଇ ଖୁଆ ସାଇଲେ ଶୋଇବୁ, ଏବେ ନାଇଁ। ଟମାଟୋ ଟିକେ ସିଝି ଯାଉ ଭଲସେ, ତାପରେ ଦେମା ମାଛ। ଦେଶୀ କୋବି।
ଏଟା ପରଦେଶୀଟା।
ଝୁନଗା, ପୁଟଳ, ଟମାଟୋ, ଦେଶୀ କୋବି, ଆଳୁ ଆଉ ଏଟା କରେଲା। ଆଜିର ହାଟ ବାଟ।
ମିର୍ଚା ବି।
ଆଉ ମିର୍ଚା। ତ ଏଇ ସବୁ ଭିତରୁ ମୋର ଫେଭରେଟ୍ ହେଲା ଏଇଟା, ଝୁନଗା ଆଉ ପୁଟଳ।
ଏ ଦୁଇଟା।
ସ୍ନେହା ବନେଇଛି ଆଜି ପାସ୍ତା।
ଆମେ କରୁଛୁ ଏଟା ନାସ୍ତା।
ଭଉଣୀ ଏଟା ଖାଉଛନ୍ ନାସ୍ତା, ପାସ୍ତା ବନେଇକିରି। ସ୍ନେହା ପାସ୍ତା ବନେଇଛି, କେନ୍ତା ହେଇଛି?
ମମି।
ତୁ ତ କେତେଟା ମିର୍ଚା ଦେଇଛୁ, ସେ ଥୋଡ଼ି ନା ଖାଇ ପାରବା। ଆଉ ମତେ ତ ମୋର ଭାଗିନେ ରଖିଦେଇଛେ। ଆଉ ଶୁଭମ କେନ୍ତା ଲାଗେ, ସେ ଖାଇବାର ନାଇଁ। ମିର୍ଚା ଲାଗୁଛି ତ ଖାଇବା କେନ୍ତା କରି? ଖା, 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 ଖା। ନାଇଁ ପାରବାର ଖାଇରେ। ବାବୁ, ଖା।
ସଂକେତର ବର୍ଥଡେ ଦେଖଲ।
ଖାଇ ନୁହେଁ ସାରେ ତ ନାଇଁ ଦେ ଆଉ। ଏଇଟା ମୁଇଁ ବି ଟିକେ ପାସ୍ତା ଖାଇ ଦଉଛେ, ମୁହଁ ଧୁଇ ଧୁଆ ହେବାର ନାଇଁ, କିଛି ନାଇଁ। ଖାଇ ସାରସି ଆଉ ଧୁଇ ଯିମି। କାହିଁ ଗରମ ଅଛେ, ଥଣ୍ଡା ହେଇଯିବା ବୋଇଲେ ଫେର୍। ନାଇଁ ତ ଦେଖ ନା, ଏତେ ମିର୍ଚା ଲାଗୁଛେ। ନାଇଁ ତ ରେ। କେତେ ମିର୍ଚା ଲାଗୁଛେ, ମୋର୍ ଜୀବନ ଯାଉଛି ଭାରି।
ମସ୍ତ ଲାଗୁଛେ।